I think ପୁଅମାନଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧିବା ବି ବନ୍ଦ କରିଦେବା କଥା, because ଯଦି ମାନେ ଏଇଟା ଗୋଟେ ବହୁତ ହି ଷ୍ଟୁପିଡ୍ ଷ୍ଟେଟମେଣ୍ଟ। ଏତେ ବଡ଼ ଚିଫ୍ ମିନିଷ୍ଟର ହେଇକି ଏତେ ବଡ଼ ଷ୍ଟେଟ୍ର ଗୋଟେ ଏତେ ଛୋଟ ଧାରଣାର କଥାବାର୍ତ୍ତା କରିବାଟା ଗୋଟେ ବହୁତ ହି ଦୁଃଖର ବିଷୟ। ଆଉ ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି, ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ମୋତେ କପଡ଼ା ସାଙ୍ଗରେ ପ୍ରୋବ୍ଲେମ୍ ଅଛି। ମୋର ଇଚ୍ଛା ଯେତେବେଳେ ଯେଉଁ କପଡ଼ା ପିନ୍ଧିବା ପାଇଁ ମୁଁ ସେଇ କପଡ଼ା ପିନ୍ଧେ, କାରଣ ମୁଁ ଛୋଟବେଳୁ ସେମିତି ମାହୋଲରେ ବଢ଼ିଛି ଯେଉଁଠି ମୋତେ କେବେ ପୁଅ ଝିଅର ପାତର ଅନ୍ତର କରାଯାଇ ନାହିଁ। ଆଉ ଯେଉଁଠି ମୋ ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ମୋତେ ବି ସେଇଠି ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ଏନକରେଜ୍ କରାହେଇଛି। ମୁଁ ତ କହୁଛି, ଯେତିକି ଫାଟିଛି ଆହୁରି ବ୍ଲେଡ୍ ନେଇକି ଆହୁରି ଚିରି ଦିଅ ପୁରା, ଆହୁରି ଅଧିକା ଫଟା ଜିନ୍ସ ପିନ୍ଧିକି ବୁଲ, ଯାହା ଇଚ୍ଛା ସେୟା କର, କିନ୍ତୁ ଏଇଆ କିଛି କ୍ରିମିନାଲ କରନି। ଆଣ୍ଡ ଫଟା ଜିନ୍ସ ପିନ୍ଧିବା is not criminal. Please live your life very happily. I think ପୁଅମାନଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧିବା ବି ବନ୍ଦ କରିଦେବା କଥା, because ଯଦି ମାନେ ଏଇଟା ଗୋଟେ ବହୁତ ହି ଷ୍ଟୁପିଡ୍ ଷ୍ଟେଟମେଣ୍ଟ। ଏତେ ବଡ଼ ଚିଫ୍ ମିନିଷ୍ଟର ହେଇକି ଏତେ ବଡ଼ ଷ୍ଟେଟ୍ର ଗୋଟେ ଏତେ ଛୋଟ ଧାରଣାର କଥାବାର୍ତ୍ତା କରିବାଟା ଗୋଟେ ବହୁତ ହି ଦୁଃଖର ବିଷୟ। ଆଉ ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି, ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ମୋତେ କପଡ଼ା ସାଙ୍ଗରେ ପ୍ରୋବ୍ଲେମ୍ ଅଛି। ମୋର ଇଚ୍ଛା ଯେତେବେଳେ ଯେଉଁ କପଡ଼ା ପିନ୍ଧିବା ପାଇଁ ମୁଁ ସେଇ କପଡ଼ା ପିନ୍ଧେ, କାରଣ ମୁଁ ଛୋଟବେଳୁ ସେମିତି ମାହୋଲରେ ବଢ଼ିଛି ଯେଉଁଠି ମୋତେ କେବେ ପୁଅ ଝିଅର ପାତର ଅନ୍ତର କରାଯାଇ ନାହିଁ। ଆଉ ଯେଉଁଠି ମୋ ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ମୋତେ ବି ସେଇଠି ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ଏନକରେଜ୍ କରାହେଇଛି। ମୁଁ ତ କହୁଛି, ଯେତିକି ଫାଟିଛି ଆହୁରି ବ୍ଲେଡ୍ ନେଇକି ଆହୁରି ଚିରି ଦିଅ ପୁରା, ଆହୁରି ଅଧିକା ଫଟା ଜିନ୍ସ ପିନ୍ଧିକି ବୁଲ, ଯାହା ଇଚ୍ଛା ସେୟା କର, କିନ୍ତୁ ଏଇଆ କିଛି କ୍ରିମିନାଲ କରନି। ଆଣ୍ଡ ଫଟା ଜିନ୍ସ ପିନ୍ଧିବା is not criminal. Please live your life very happily.